ବ୍ରହ୍ମପୁର ଡାକମଣ୍ଡଳର ୭୪ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡାକ ସେବା ଏବଂ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କିଂ ସେବାରେ ଉତ୍ତମ ପ୍ରଦର୍ଶନ କରିଥିବା କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ବ୍ରହ୍ମପୁର ଡାକ ଅଧୀକ୍ଷକ ତାରିଣୀ ଚରଣ ପଣ୍ଡାଙ୍କ କାର୍ଯ୍ୟ ଦକ୍ଷତା ସମସ୍ତ କର୍ମଚାରୀଙ୍କ ପାଇଁ ଏକ ଉଦାହରଣ ସାଜିଛି। ସେହିପରି ମର୍ଦ୍ଦକୋଟ ଶାଖା ଡାକପାଳ କୀର୍ତ୍ତନ ନାୟକ ମେଘଦୂତ ପୁରସ୍କାର ପାଇ ଜାତୀୟ ସ୍ତରରେ ବ୍ରହ୍ମପୁର ଡାକମଣ୍ଡଳକୁ ନୂତନ ପରିଚୟ ଦେଇଥିବା ଉପସ୍ଥିତ ଅତିଥିମାନେ କହିଛନ୍ତି। ବ୍ରହ୍ମପୁର ବରିଷ୍ଠ ଡାକ ଅଧୀକ୍ଷକ ତାରିଣୀ ଚରଣ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ବ୍ରହ୍ମପୁର ପୋଷ୍ଟାଲ ରିଜନର ସହକାରୀ ନିର୍ଦ୍ଦେଶକ ଭବାନୀ ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି ଏବଂ ସହକାରୀ ନିର୍ଦ୍ଦେଶକ ବି ମହେଶ୍ୱର ରାୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସିନିୟର ଆକାଉଣ୍ଟ ଅଫିସର ରାଧାକାନ୍ତ ସାବତ, ରେଳ ଡାକ ସେବା ଅଧୀକ୍ଷକ ରଘୁନାଥ ସାହୁ ଓ India Post Payments Bank senior manager Bishnu Prasad Rath ଯୋଗ ଦେଇଥିଲେ। ଏଥିରେ ଡାକସେବା ମଣ୍ଡଳର ବହୁ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ରହ୍ମପୁର ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।